ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିର ସୁଧାର ଆସୁନାହିଁ। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଥିବାବେଳେ ଅନେକ ସ୍ଥାନରେ ବନ୍ୟା ଜଳ ପାଇଁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ତଳ ମୁଣ୍ଡରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବନ୍ୟା ଜଳ। ଗୁରୁବାର ମଧ୍ୟାହ୍ନଠାରୁ ବନ୍ୟା ଜଳ ରାସ୍ତାଘାଟ ବୁଡ଼ାଇ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଧାମନଗର ବ୍ଲକର ହସନାବାଦ, ଧୁସୁରୀ, କୋଠାର, ବାୟଙ୍ଗଡିହ, ବମକୁରା, କାଶିମପୁର, ଅସୁରାଳି, ରୟପୁର ପ୍ରଭୃତି ଅଞ୍ଚଳ ଅର୍ଥାତ୍ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ସେହିଭଳି ଗୁରୁବାର ବିଳମ୍ବିତ ରାତିରୁ ତିହିଡ଼ି ବ୍ଲକରେ ବନ୍ୟା ଜଳ ପ୍ରବାହିତ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବନ୍ୟା ଯୋଗୁଁ ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତିହିଡ଼ି ଶ୍ୟାମସୁନ୍ଦରପୁର ପଞ୍ଚାୟତକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି। ବନ୍ୟା ଜଳ ଚାଷ ଜମିରେ ପ୍ରବେଶ କରିଥିବାରୁ ଧାନ ତଳି ଏବଂ ରୁଆ ଧାନକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସେହିପରି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି, କୋଠାର, ଧୁସୁରୀ ଓ ସୂର୍ଯ୍ୟପୁର ନିକଟରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବନ୍ୟାଞ୍ଚଳରେ ନଳକୂପ ଏବଂ ପାନୀୟ ଜଳ ବ୍ୟବସ୍ଥା ଗୁଡ଼ିକ ପାଣିରେ ବୁଡ଼ିଯାଇଥିବାରୁ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ବନ୍ୟାରେ ଚାଷ ଜମି ଏବଂ ଚାରଣ ଭୂମି ବୁଡ଼ିଯାଇଥିବା ଯୋଗୁଁ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇଛି। ଗର୍ଭବତୀ ମହିଳା ଏବଂ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟଗତ ସେବା ଏବଂ ଔଷଧପତ୍ର ମିଳିବାରେ ସଙ୍କଟ ଦେଖାଦେଇଛି। ବନ୍ୟା ଜଳ ପ୍ରବେଶ କରିଥିବା ଅଞ୍ଚଳରେ ଲୋକଙ୍କୁ ତୁରନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ସହିତ ଆବଶ୍ୟକ ଔଷଧପତ୍ର ଏବଂ ପାନୀୟ ଜଳ ଯୋଗାଇ ଦେବାକୁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ଦାବି କରିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଧାମନଗର ବ୍ଲକର 22 ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର 7 ପଞ୍ଚାୟତ, ତିହିଡ଼ି ବ୍ଲକର 6 ପଞ୍ଚାୟତ ଏବଂ ଚାନ୍ଦବାଲି ପ୍ରମୁଖ ଚାରିଗୋଟି ବ୍ଲକର ପ୍ରାୟ 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବନ୍ୟା ପ୍ରଭାବିତ ହୋଇଛି। ସେହିପରି ବନ୍ୟାରେ ନିଖୋଜ ଥିବା ଜଣେ ନାବାଳକ ଓ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଭଦ୍ରକ ଓ ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ସମୀକ୍ଷା ବୈଠକରେ ପ୍ରଶାସନର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଲୋକମାନେ ତ କାଲିଠାରୁ 2 ଦିନ ହେଲା ବନ୍ୟାର ଘରୁ ବାହାରି ପାରୁନାହାନ୍ତି, ରିଲିଫ ବି ପହଞ୍ଚିନି। ଲୋକ ବହୁତ ହଇରାଣ ଅଛନ୍ତି। ଦେଖୁଛନ୍ତି, ରାସ୍ତା ସବୁ ବୁଡ଼ି ଯାଇଛି। କେମିତିଆ ପରିସ୍ଥିତିରେ ସବୁ ଅଛନ୍ତି ଲୋକ, ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଘର, ଚାଳ ଘର ସବୁ ବୁଡ଼ି ଯାଇଛି। ତଳିଆ ଅଞ୍ଚଳର କାଁ ଭାଁ ଘର କାହାର ପାଣି ପଶିନି, ମ୍ୟାକ୍ସିମମ୍ ଘର ସବୁ ପାଣି ପଶିଯାଇଛି। ରାସ୍ତା ସବୁ ବୁଡ଼ି ଯାଇଛି। ଅସୁବିଧା ଏଇଆ ଯେ ପ୍ରଶାସନ ଟିକେ ରିଲିଫ ଆଣିକି ଲୋକଙ୍କ ପାଖରେ ପହଞ୍ଚନ୍ତା, ଲୋକ ଟିକେ ଖାଇବା ପାଉନାହାନ୍ତି, ବନ୍ୟାର କୁଆଡ଼େ ଯାଇପାରୁନାହାନ୍ତି, ସୁବିଧା ହୁଅନ୍ତା।
ଘର ଭିତରେ ପାଣି, ଦୁଇଟା ଘର, ଦୁଇଟା ରୁମ୍ର ଗୋଟେ ରୁମ୍ ପୁରା ଫୁଲ୍ ପାଣି ହେଇଯାଇଛି। ଆଉ ସେ ରୁମ୍କୁ ଯାଇନି, ପାଣି ଯାଇନି। ଘର ଚାରିପିଟି ପାଣି ହେଇଯାଇଛି। ଆମେ ଘରୁ ବାହାରି ପାରୁନୁ। ଆମ ଗେଟ୍ ମୁହଁର ପାଣି ହେଇଯାଇଛି। ଆମେ ରାସ୍ତାଘାଟକୁ ଯାଇପାରୁନୁ। ଆମେ କାଲିଠାରୁ ଆମର ରୋଷେଇ ପତ୍ର ବନ୍ଦ, ଟୋଟାଲ ବନ୍ଦ। ଆମର ଏତେବେଳେ ପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଚୁଲି ପତ୍ର ତ ନାହିଁ, କ'ଣ ରୋଷେଇ କରି ଖାଇମୁ, ଭଲ ମନ୍ଦ କରିମୁ? ଚାରିପିଟି ପାଣି।
ଧାମନଗର ବ୍ଲକରେ ତିନି ପ୍ରକାର ପରିସ୍ଥିତିରେ ପାଣି ପଶେ। ପ୍ରଥମେ ଦୋବଲ ଜୋନ୍ରେ ପଶେ। ଦୋବଲ ଜୋନ୍ ପାଣି କମିଲା ବେଳକୁ ଧୁସୁରୀରେ ପାଣି ପଶେ। ଏବେ ଧୁସୁରୀରେ ପାଣି ସ୍ଥିର ଅଛି। ଏବେ ଅସୁରାଳି ଜୋନ୍ଟାର ଅସୁରାଳି, କାଶିମପୁର, ଫତେପୁର, ବମକୁରା ଏଭଳି ପଞ୍ଚାୟତ, କର୍ସାଇର ଆଂଶିକ ଅଞ୍ଚଳ, ଏଭଳି ପଞ୍ଚାୟତରେ ପାଣି ପଶୁଛି। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି, ଗୋଖାଦ୍ୟ, ଔଷଧୀୟ ସାମଗ୍ରୀ ଏସବୁ ପହଞ୍ଚିବାର ବ୍ୟବସ୍ଥା ପ୍ରଶାସନ କରୁଛି। ଯେଉଁଠି ବି ପ୍ରଶାସନ ପହଞ୍ଚି ପାରୁନାହିଁ, ବ୍ୟକ୍ତିଗତ ଭାବେ ଆମେ ସେଠି କେମିତି ପହଞ୍ଚି ପାରିବା ଆବଶ୍ୟକୀୟ ସାମଗ୍ରୀ, ସେଥିପାଇଁ ଆମେ ସଚେତନ ଅଛୁ।
ଭଦ୍ରକ ଜିଲ୍ଲାରେ ବେଶୀ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଭଣ୍ଡାରୀପୋଖରୀ ବ୍ଲକ, ଏ ବ୍ଲକ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ବିଶେଷ କରି ମୁଁ ଅଛି ଆଜି ଏଇ ଧାମନଗର ବ୍ଲକରେ। ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିକି ଦେଖୁଛି। ଯେଉଁମାନେ ବନ୍ୟା ଘେର ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଉଚ୍ଚା ଜାଗାରେ, ସ୍କୁଲ ଘରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମେଡ଼ିସିନ, ପିଇବା ପାଣି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ଗାଈ ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ କୋଡ଼ ଅନୁସାରେ ଯାହା ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।